ବଲାଙ୍ଗୀର ଜିଲ୍ଲା ସଇତଲା ବ୍ଲକ ଅନ୍ତର୍ଗତ ଧରବଗଡ଼ ପଞ୍ଚାୟତର ନୂଆ ବସ୍ତି ଲିଖିତ ଅନୁରୋଧ କରିଛନ୍ତି। 2 ବର୍ଷ ପୂର୍ବେ 23/8/2021ରେ ନୂଆ ବସ୍ତିର ଦୁଇ ଜଣ ପ୍ରାର୍ଥିନୀ ଯଥା ମନ୍ଦାକିନୀ ପୋଡ଼ ସ୍ୱାମୀ ରାଜକିଶୋର ଗହିର ଓ ଶୁଭ୍ରକେଶୀ ମେହେର ସ୍ୱାମୀ ହେମନ୍ତ ମେହେର ଆଶାକର୍ମୀ ପାଇଁ ଆବେଦନ କରିଥିଲେ। କିଛି ସମ୍ମୁଖୀନ ଯୋଗୁଁ ଆଶାକର୍ମୀ ନିୟୋଜିତ ହୋଇପାରିନଥିଲେ। ନୂଆପଡ଼ାର ଦୀର୍ଘ 10 ବର୍ଷ ହେବ ଆଶାକର୍ମୀ ନଥିବାରୁ ପଡ଼ାବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନକୁ ବିନୀତ ଅନୁରୋଧ କରିଛନ୍ତି ଯେ ସେହି ଦୁଇ ଜଣ ପ୍ରାର୍ଥିନୀ ମଧ୍ୟରୁ ମନ୍ଦାକିନୀ ପୋଡ଼ ସ୍ୱାମୀ ରାଜକିଶୋର ଗହିରଙ୍କୁ ସ୍ଥାନୀୟ ମହିଳା ଏବଂ ଉଚ୍ଚଶିକ୍ଷିତ ବୋଲି ଆଶାକର୍ମୀ ଭାବେ ନିୟୋଜିତ କରିବା ପାଇଁ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ଦାବି କରିଛନ୍ତି। ଏଥିପ୍ରତି ପ୍ରଶାସନ ତରଫରୁ ଯଥାଶୀଘ୍ର ପଦକ୍ଷେପ ନିଆଯାଉ ବୋଲି ଅଭିଯୋଗ କରିଛନ୍ତି। ରଞ୍ଜନ ବାଗ ରିପୋର୍ଟ, ଶକ୍ତି ଟିଭି।
ତମ ନାଁ କାଇଁ?
ମୋ ନାଁ ସୁଭଦ୍ରା ପାତ୍ର।
କେନ୍ ପଞ୍ଚାୟତରୁ ଆଇଛ?
ଧରମଗଡ଼ ପଞ୍ଚାୟତ।
ତ କେତେ ଦିନ ହେଲା ଆଶା ନାଇଁନ ତମର?
ଆମର ନାଇଁ ଆଶା ଅଛି, ABC ରେ ଅଛି, C ରେ ନାଇଁ ନ ଆଜ୍ଞା। ଯେ ଆମେ ସେ ଆମର C ରେ ହଉ ଆଶା ବୋଲିକରି ଆମେ ବହୁତ 2014ରୁ ଲଢୁଛୁ। ବାକି ଆମେ ମନ୍ଦାକିନୀ ପୋଡ଼କେ ଏକା ଦେମୁ, ଅନ୍ୟ କାହାକେ ନେଇ ଦଉ।
କେନ୍ ମେସିନ୍ ଯଦି ବି କିଛି ଅସୁବିଧା ହେବା ହସ୍ପିଟାଲ, କେନ ଆଶା ଆଏସନ୍?
କେନୁ ଆଶା ଆବେ ଆଜ୍ଞା? ଆମେ ଯେନେକେ ଆମେ ଯେସୁ ଛୁଆ ଫାଇଦା କରି ସେନେ ଆମେ ଆଶା ଘିନସୁ। ସେ ମାକେ କହିମୁ ଆମେ ଯେ ତୁଇ ଆମକୁ ଟିକେ ସାହାଯ୍ୟ କର ଆରୁ ବୋଲି କହିଲେ ସେ ଆଶା ଆମକୁ ସାହାଯ୍ୟ କରସି। ଆର୍ ଆମ ସାଙ୍ଗେ ଧରମଗଡ଼ର ଯେନ୍ ଆଶା ଅଛି ସେ ନେଇଯାଏ ଆମର ସାଙ୍ଗେ।
ତ କାଣା ଦାବି କରୁଛନ୍ ସେ?
ଦାବି କରୁଛୁ ଆମ ମନ୍ଦାକିନୀ ପୋଡ଼ ଏକା ହେବା, ଆର୍ କାହାକେ କରେ ନାଇଁ ଦଉ, ଆର୍ ଯେନ୍ ବି ହେବା ଆମ ଗାଁକେ ସମୟ ନେଇ ଦଉ ଆମେ।
ଠିକ୍।
ଧରମଗଡ଼ ପଞ୍ଚାୟତ, ଆମର ନୂଆ ବସ୍ତି ଲାଗି, ନୂଆ ବସ୍ତି ସେଲମାପଡ଼ା ଲାଗି ଧର ଅଙ୍ଗନବାଡ଼ି କ ସେଣ୍ଟର। ତ 10 ବର୍ଷ ହେଲାନ ପୋଷ୍ଟ ବାହାରୁଛି, ତାପରେ ଫର୍ମ ପକେଇ ସାରିଲା ପରେ ସିଲେକ୍ସନ୍ ହଉଛେ, ତାପରେ ଦୁଇଥର ତିନିଥର ମିଟିଂ କରାହଉଛି, ଆଉ ଯେତେବେଲେ କହୁଛନ୍ କି ଜଏନିଂ ଲେଟର୍ ଦେମୁ ବୋଲଛନ୍, ଆଉ ତାପରେ କ୍ୟାନସେଲ୍ କରିଦଉଛନ୍। ସେଟା କାଁ ଲାଗି କ୍ୟାନସେଲ୍ ହଉଛେ ବୋଲିକରି ମୁଇଁ ପଚରାବାର୍ ଲାଗି ଆସିଛେ। ମହାପାତ୍ର ଆଜ୍ଞାକେ ନି ଭେଟି, ବିପିଓ ଆଜ୍ଞାକେ।
କିଏ କିଏ ଫର୍ମ ପକାଇଛନ୍, କିଏ କିଏ ଅଛନ୍?
ମୁଇଁ ପକେଇଛେଁ ଆଉ ଜଣେ ପକେଇଛନ୍ ମେହେର, ତାଙ୍କର ନାଁ ହଉଛେ ଶୁଭକେଶରୀ ମେହେର।
ତ ଯେତେବେଲେ ତମେ ଆଉଛ ସେନେ କ୍ୟାନସେଲ୍ କରାଯାଉଛି?
ହଁ, କ୍ୟାନସେଲ୍ କରାଯାଉଛି। ନି ହେଲେ ବି 10 ବର୍ଷ ହେଇଗଲାନ।
ଲେଟର୍ ପହଞ୍ଚିଛି?
ଲେଟର୍ ନି ପହଞ୍ଚି, ଲେଟର୍ ପହଞ୍ଚିବାର ଆଗରୁ କ୍ୟାନସେଲ୍ କରସନ୍। ଦୁଇଥର ତିନିଥର ମିଟିଂରେ ଡାକସନ୍ ଆଉ ଲେଟର୍ ପହଞ୍ଚିବା ଟାଇମ୍କି କ୍ୟାନସେଲ୍ କରାଯାଏ।
ଆଜି ଆସିଥିଲ ମେଡ଼ିକାଲ, କାହାକେ ଭେଟଲ?
ଆଜି ବିପିଓ ଆଜ୍ଞାକେ ଭେଟନୁ, ମହାପାତ୍ର ଆଜ୍ଞାକେ ଭେଟବା ଥିଲା। ମହାପାତ୍ର ଆଜ୍ଞାକେ ଆପ୍ଲିକେସନ୍ ଦେବୁ ବୋଲୁଥିନୁ, ମହାପାତ୍ର ଆଜ୍ଞାକେ ନି ଭେଟି। ଆଉ ପିଓଚ ମ୍ୟାଡ଼ାମ୍କେ ବି ଭେଟବା ଥିଲା, ନି ଭେଟି।
ତ ତମର ଗାଁ ଲୋକ କାଣା ଦାବି କରୁଛନ୍?
ଆମର ଗାଁ ଲୋକ ଦାବି କରୁଛନ୍ ଯେ କି ଆମର ଗାଁରେ ସେ ମନ୍ଦାକିନୀ ପୋଡ଼ ଏକା ହଉ, ଆର୍ ଆମେ ସେ ଧରମଗଡ଼ର ସେଟାକେ କରେଇ ନି ଦଉଁ, ସେ ହେଲେ ବି କିଛି ଗୋଟେ ସୁବିଧା ନି କରିପାରେ ବୋଲିକରି କହୁଛନ୍।
ତ ଇ ଯେନ୍ ବ୍ୟବସ୍ଥା ହେଇଛି ତ କାଣା ତମେ କେନ୍ତା ଦେଖୁଛ, କାଣା ଅସୁବିଧା ହେଇଥିବା ବୋଲି?
ଅସୁବିଧାଟା କାଣା ବୋଲିକରି ତ ମୁଇଁ ଜାନି ନି ପାରବା ବୋଲି ତ ଆଜ୍ଞା ଅଫିସ୍କେ ପଚରି ଆସିଛେଁ, କାଣା ଅସୁବିଧା ହଉଛି।
ଆଉ କାଲି ଗୋଟେ କିଏ ଯାଇଥିଲେ କାଣା?
ହଁ, କାଲି ଗୋଟେ ଯାଇଥିଲେ, ଏନ୍ଏମ୍ ଆଜ୍ଞା ଯାଇଥିଲେ ଆର୍ ପୁରୋହିତ ଆଜ୍ଞା ଯାଇଥିଲେ। ସେମାନେ ବୋଇଲେ କି ନାଇଁ, ଆମେ ନୋଟିସ୍ ଛାପି ଆସିଛୁଁ ଆଉ ତମେ ନୂଆଟି ଫର୍ମ ପକାବ, ଆଉ ତାପରେ ଫର୍ମ ପକାଲା ପରେ ସିଲେକ୍ସନ୍ କର୍ମୁ ଆରୁ କର୍ମୁ ବୋଇଲେ ଯେ ଆମେ ଗାଁ ବାଲେ ନାଇଁ ବୋଇନୁ ଯେ ଆମେ କେତେ ଥର ଫର୍ମ ପକାମୁ ଆଉ କେତେ ଥର ଜଏନିଂ ଦେଲା ଟାଇମ୍ରେ ରିଜେକ୍ଟ କରବ ବୋଲିକରି କହିଲୁ।
ଠିକ୍।